ନବରାତ୍ରରେ ନାଚୁଛି ଭୁବନେଶ୍ୱର। ଗୀତର ତାଳେ ତାଳେ ବାଜୁଛି ଦାଣ୍ଡିଆ, ଉଠୁଛି ପାଦ। ମାଙ୍କ ନବରାତ୍ରି ପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ସାରା ଦେଶରେ ନବରାତ୍ରି ଉତ୍ସବ ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଭକ୍ତମାନେ ମା ଦୁର୍ଗାଙ୍କ ଆରାଧନା କରୁଥିବା ବେଳେ ଅନ୍ୟପଟେ ଅନେକ ସ୍ଥାନରେ ଦାଣ୍ଡିଆ ନାଚର ଆସର ଜମିଛି। ଠିକ୍ ସେହିପରି ଗତକାଲିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଦାଣ୍ଡିଆ ନାଚ। ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଅବସରରେ ମାଙ୍କୁ ସମର୍ପିତ କରିବା ପାଇଁ ଏକାଦଶ ପ୍ରୟାସ ନବରାତ୍ର ଦାଣ୍ଡିଆ ମହୋତ୍ସବ ଗତକାଲିଠାରୁ ଆସନ୍ତା 13 ତାରିଖ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ରାଜଧାନୀ ଭୁବନେଶ୍ୱର କେନ୍ଦ୍ରସ୍ଥଳ ତଥା ମହୋତ୍ସବ ପ୍ରାଣକେନ୍ଦ୍ର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ଓ ଏକାମ୍ର ହାଟ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ମଧ୍ୟ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ପ୍ରୟାସ ନବରାତ୍ର ଦାଣ୍ଡିଆ ସାଂସ୍କୃତିକ ବିଧିବିଧାନ ଓ ସମ୍ପୂର୍ଣ୍ଣ ପାରିବାରିକ ବାତାବରଣରେ ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ବୟନିକାର ସହଭାଗୀ ସହଯୋଗିତାରେ ଆୟୋଜିତ ହେବ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଦୀପ ପ୍ରଜ୍ୱଳନ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବର କଳାତ୍ମକ ଦିଗକୁ ପ୍ରାଧାନ୍ୟ ଦିଆଯାଇ ଦାଣ୍ଡିଆ ସମ୍ବନ୍ଧିତ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଛି। ଏହି 5 ଦିବସୀୟ ମହୋତ୍ସବରେ ଅଭିଜ୍ଞ ନୃତ୍ୟଶିଳ୍ପୀଙ୍କ ତତ୍ତ୍ୱାବଧାନରେ ଦାଣ୍ଡିଆ ନୃତ୍ୟ, ଅତ୍ୟାଧୁନିକ ଏଲ୍ଇଡି ଆଲୋକ ସଜ୍ଜା, ଉନ୍ନତ ମାନର ଲାଇଭ୍ ବ୍ୟାଣ୍ଡ ସହ ଆଲୋକମାଳାର ଅପୂର୍ବ ସମନ୍ୱୟ, ନୃତ୍ୟାଙ୍ଗନାଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟେଜ୍, ବିଭିନ୍ନ ଖାଦ୍ୟ ସଂସ୍ଥାମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟ ଷ୍ଟଲ୍, ଅଭିଜ୍ଞ ବ୍ୟୁଟିସିଆନମାନଙ୍କ ଦ୍ୱାରା ବିନା ମୂଲ୍ୟରେ ମେକଅପ୍, ମୁଖ୍ୟ ନୃତ୍ୟସ୍ଥଳ ପାଇଁ ପ୍ରଶସ୍ତ, ମଜବୁତ ଓ ସୁରକ୍ଷିତ ଫ୍ଲୋରବୋର୍ଡ ଷ୍ଟେଜ୍, ସୁରକ୍ଷା ଦୃଷ୍ଟିରୁ ଡ୍ରୋନ୍ କ୍ୟାମେରା ରେକର୍ଡିଂ ସେବା ଯୋଗାଇବାକୁ ବ୍ୟବସ୍ଥା କରାଯାଇଛି। ମହୋତ୍ସବର ପ୍ରତ୍ୟେକ ଦିନରେ best dancer, best couple, best costume and best kid ଡ୍ୟାନ୍ସରମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଦେଖନ୍ତୁ, ଏଇଟା ତ ପ୍ରଥମ ବର୍ଷ ନୁହେଁ, ଏଇଟା ଦୀର୍ଘ 11 ବର୍ଷ ହେଲା ପ୍ରୟାସ ଏ ଏକ୍ଜିବିସନ୍ ଗ୍ରାଉଣ୍ଡରେ ନବରାତ୍ରି ସମୟରେ ଏ ଦାଣ୍ଡିଆ ମହୋତ୍ସବଟି କରେ। ଆଉ ଭୁବନେଶ୍ୱର ଲୋକଙ୍କର ତା ଆଖପଡ଼ିଶାର ଯେଉଁ ଉପକଣ୍ଠରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ୟୁଥ୍ ମାସ୍ ଅଛନ୍ତି, ୟୁଥ୍ ପୁଅ ଝିଅ ଅଛନ୍ତି, ତାଙ୍କ ପାଇଁ ଗୋଟେ ଦଶହରା ସମୟରେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆମେ କରୁ, ଯେଉଁଟା ହେଉଛି ଦାଣ୍ଡିଆ ମହୋତ୍ସବ। ଏଇଟା ଦୀର୍ଘ 6 ଦିନ ଧରି ଚାଲେ ଆଉ ହଜାର ହଜାର ଲୋକ ଏଠି ଆସନ୍ତି ଆଉ ଏଠି ଏନ୍ଜୟ କରନ୍ତି। ଆଉ ଏ ଏରିଆରେ ସମ୍ପୂର୍ଣ୍ଣ ରୂପେ ଆମେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିଛୁ ନନଭେଜ୍ ଆଉ ପ୍ଲାଷ୍ଟିକ୍ ଆଉ ଆପଣଙ୍କ ଆଲକହଲ ଆଣ୍ଡ ସ୍ମୋକିଂ। ତେଣୁ ସେଇ ଦୃଷ୍ଟିରୁ ମାଆଙ୍କ ସମୟରେ ଏଇଟା ବହୁତ ଆକର୍ଷଣୀୟ ହୁଏ। ଆଉ ଆମର ଏଠି ନବରାତ୍ରି ପୂଜା ମଧ୍ୟ ହୁଏ। ନବରାତ୍ରି ପୂଜାରେ ସକାଳେ ସକାଳେ ସରିଯାଏ। ଆଉ ଦୀର୍ଘ 11 ବର୍ଷର ଯେଉଁ ଉଦ୍ୟମ ଆଜି ଘରେ ଘରେ, ଓଡ଼ିଶାରେ ଘରେ ଘରେ, ଭୁବନେଶ୍ୱର ଘରେ ଘରେ ଲୋକଙ୍କ ପାଇଁ ପହଞ୍ଚି ପାରିଛି।
ଏହି ଅବସରରେ ସାମାଜିକ ଜୀବନରେ ଉତ୍କର୍ଷ ସେବା କରିଥିବା ବିଶିଷ୍ଟ ସମାଜସେବୀଙ୍କୁ ଚଳିତ ବର୍ଷର ପ୍ରୟାସ ସମ୍ମାନ 2024 ପ୍ରଦାନ କରାଯିବ। ଏହି ସାଂସ୍କୃତିକ ମହୋତ୍ସବର ବିବିଧ ଦିବସରେ ସମାଜର ବହୁ ବିଶିଷ୍ଟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଉପସ୍ଥିତ ରହି ନୃତ୍ୟ ପ୍ରେମୀଙ୍କୁ ଉତ୍ସାହିତ କରିବେ।
ସବୁ ଜାଗାରେ ଦାଣ୍ଡିଆ ହଉଛି, କିନ୍ତୁ ଏତେ ଓପନ ଷ୍ଟେଜରେ ଦାଣ୍ଡିଆ ଏଠି ହଉଛି। ବର୍ଷା ହଉ, ଖରା ହଉ, ଯାହା ବି ହଉ, ସମସ୍ତେ ଝୁମିବାକୁ ଆସିଛନ୍ତି, ନାଚିବାକୁ ଆସିଛନ୍ତି। ଓଡ଼ିଶାରେ ସବୁଠୁ ବଡ଼ ଲାଗେ ଆମକୁ ଏବଂ ତା ସାଙ୍ଗେ ଖାଇବାର ବି ମଜା ଅଛି। ସମସ୍ତେ ଏଠି ଖାଉଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ଭରପୁର ଫ୍ୟାମିଲି ସାଙ୍ଗେ ଆସୁଛନ୍ତି। ତା ସାଙ୍ଗେ ଏଠି ବଡ଼ କଥା ହେଲା ସିକ୍ୟୁରିଟି, ଯୋଉଟା କି ସମସ୍ତେ ସବୁ ଝିଅମାନେ ଏଠି ସିକ୍ୟୋର୍ଡ ଫିଲ୍ କରୁଛନ୍ତି, କାରଣ ଚାରିଆଡ଼େ ସିସିଟିଭି ଲାଗିଛି। ୟାଠାରୁ ଆଉ ବଡ଼ କଥା କ'ଣ? ଫୁଲ୍ ଅନ୍ ଏନ୍ଜୟ କରୁଛୁ ଏବଂ ଖାଉଛୁ, ତା ସାଙ୍ଗେ ସପିଂ କରିପାରିବୁ ବି। ଗୋଟେ ଡ୍ରେସ୍ କାଉଣ୍ଟର ବି ଅଛି, ଆମେ ସପିଂ ବି କରୁଛୁ।
ବ୍ୟବସାୟିକ ନୁହେଁ ବରଂ ସାଂସ୍କୃତିକ ଉତ୍କର୍ଷତା ପାଇଁ ଜନସାଧାରଣଙ୍କ ସହଭାଗୀ ସହଯୋଗିତା ପାଇଁ ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି, କୌସ୍ତବ ଦାସ, କମଳ ମହାନ୍ତି, ଜସ୍ମିନ ମହାନ୍ତି, ଜୟନ୍ତ ମହାନ୍ତି, ସୋନାଲି ପ୍ରିୟଦର୍ଶୀ, ସୂର୍ଯ୍ୟନାରାୟଣ ମହାନ୍ତି, ସୁରେଶ କୁମାର ପତ୍ରୀ, ବୃନ୍ଦାବନ ପଡ଼ିହାରୀ, ଚନ୍ଦ୍ରଶେଖର ପଣ୍ଡିତରା, ଋଷି ଉମାକାନ୍ତ ତାଣ୍ଡି ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।